ପୁଅ ଆଇଏଏସ୍ ଅଫିସର ହେଲେ ମନରେ ନାହିଁ ତିଳେ ହେଲେ ଗର୍ବ। ଆଜି ବି ପୈତୃକ ଦୋକାନରେ ବିକୁଛନ୍ତି ଲସି। ଆଇଏଏସ୍ ଦେଶର ସବୁଠୁ ସମ୍ମାନଜନକ ପଦବୀ। ପୁଅ ଆଇଏଏସ୍ ହେଲେ ବାପା ମାଙ୍କ ଛାତି ଗର୍ବରେ ଫୁଲିଯାଏ। ହେଲେ ଚର୍ଖି ଦାଦ୍ରିର ଅଶୋକ ସ୍ୱାମୀଙ୍କ କଥା ଟିକେ ଅଲଗା। ତାଙ୍କୁ ଦେଖିଲେ କେହି ଅନ୍ଦାଜା ବି ଲଗାଇ ପାରିବେନି କି ତାଙ୍କ ପୁଅ ଆଇଏଏସ୍ ଅଫିସର ହୋଇଥିବେ। ଦାଦ୍ରିର ରୋହତକ ଛକରେ 35 ବର୍ଷ ହେବ ଲସି ଏବଂ ମ୍ୟାଙ୍ଗୋ ସେକ୍ ବେପାର କରୁଛନ୍ତି ଅଶୋକ ସ୍ୱାମୀ। ପୁଅ ସୌରଭ ସ୍ୱାମୀ ବି ଦିନେ ତାଙ୍କୁ ଦୋକାନ କାମରେ ସାହାଯ୍ୟ କରୁଥିଲେ। ସେହିଠାରୁ ହିଁ ପାଠ ପଢି ଫର୍ଷ୍ଟ ଆଟେମ୍ପ୍ଟରେ ଆଇଏଏସ୍ ବନିଛନ୍ତି ସୌରଭ। ଏବେ ସେ ରାଜସ୍ଥାନ ଗଙ୍ଗାନଗରରେ ଡିସି ପଦରେ ନିଯୁକ୍ତ ଅଛନ୍ତି। ପୁରା ଦକ୍ଷିଣ ହରିୟାଣାରେ ଅଶୋକଙ୍କ ଲସି ଖୁବ୍ ଫେମସ୍। ଅଶୋକ ପ୍ରଥମେ ଠେଲା ଗାଡ଼ିରେ ଲସି ବେପାର ଆରମ୍ଭ କରିଥିଲେ। କିଛି ସମୟ ପରେ ସେଠାରେ ସ୍ୱାମୀ ସୁଇଟ୍ସ ନାମକ ଦୋକାନ ଖୋଲିଥିଲେ ଓ ବେପାର ଜାରି ରଖିଥିଲେ। ପୁଅ ଆଇଏଏସ୍ ବନିବା ପରେ ମଧ୍ୟ ଲସି ବେପାର ବନ୍ଦ କରିନାହାନ୍ତି ଅଶୋକ। ତାଙ୍କ ଦୋକାନରେ ପ୍ରତିଦିନ ହଜାର ହଜାର ଗ୍ଲାସ ଲସି ବିକ୍ରି ହୁଏ। ଏମିତିକି ହରିୟାଣାର ପୂର୍ବ ମୁଖ୍ୟମନ୍ତ୍ରୀ ହୁକୁମ ସିଂ, ବଂଶୀଲାଲ, ଓମ ପ୍ରକାଶ ଚୌତଲା ଦୋକାନରେ ଲସି ପିଇଛନ୍ତି। ଏମାନଙ୍କ ସମେତ ଆହୁରି କିଛି ନେତା ମନ୍ତ୍ରୀ ଏବେ ମଧ୍ୟ ତାଙ୍କ ଦୋକାନରେ ଲସି ପିଇବାକୁ ଆସୁଛନ୍ତି। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।